ତ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଭୁବନେଶ୍ୱର ଏବଂ କଟକ ମହାନଗର ନିଗମ ଅଞ୍ଚଳର ସବୁ ସ୍କୁଲ ଛୁଟି। ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ସମାବେଶ ହେବାକୁ ଥିବାରୁ ବିପୁଳ ଜନସମାଗମ ହେବ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଦୃଷ୍ଟିରୁ ଟ୍ରାଫିକ୍ ସମସ୍ୟା ଉପୁଜିବା ଆଶଙ୍କା କରି ସ୍କୁଲ ଛୁଟି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଭୁବନେଶ୍ୱରରେ ଆଜି ହାଫ୍ ଡେ ଡ୍ୟୁଟି। ଆଜି ଦ୍ୱିତୀୟାର୍ଦ୍ଧରେ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ରାଜସ୍ୱ ଏବଂ ମାଜିଷ୍ଟ୍ରିଆଲ କୋର୍ଟ ମଧ୍ୟ ଛୁଟି ରହିବ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ରାଜଧାନୀରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। 133 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 500ରୁ ଅଧିକ ପୋଲିସ ଅଫିସରଙ୍କ ସହ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ଏବଂ ସ୍ୱତନ୍ତ୍ର ଏଜେନ୍ସିମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ଆଣ୍ଟି ସାବୋଟାଜ ଏବଂ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ତ ତମାମ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା କରାଯାଉଛି, କାହିଁକିନା ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି। ଅପରାହ୍ନ ସମୟରେ ଆଜି 3ଟା ପାଖାପାଖି ସମୟରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ। ଏୟାରପୋର୍ଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିବେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ସ୍ୱାଗତ କରାଯିବ। ସ୍ୱାଗତ କରିବା ପରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବାହାରିବ। ଏୟାରପୋର୍ଟରୁ ବାହାରିବା ପରେ ସିଧା ଯେତେବେଳେ ଆସି ପହଞ୍ଚିବେ ଜନତା ମଇଦାନରେ, ସେଥିପାଇଁ କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା, ତା ଉପରେ ଅଧିକ ଆମେ ଅପଡେଟ୍ ନେବା। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଏଥିପାଇଁ କ'ଣ କିଭଳି ବ୍ୟବସ୍ଥା ହୋଇଛି, ଖାସ କରି ଏୟାରପୋର୍ଟରୁ ସିଧା ଜନତା ମଇଦାନ ପର୍ଯ୍ୟନ୍ତ ପୁରା ରୁଟ୍ ଚାର୍ଟ କ'ଣ ରହିଛି? 133 ପ୍ଲାଟୁନ୍ ଫୋର୍ସ କଥା କୁହାଯାଉଛି, ପୋଲିସ ଫୋର୍ସ ଏବଂ 500ରୁ ଅଧିକ ସିନିୟର ଅଫିସର ମଧ୍ୟ ମୁତୟନ ହୋଇଛନ୍ତି। ସୂଚନା ଦିଅନ୍ତୁ।
ରଶ୍ମି, ବର୍ଷକର ବିଜେପି ସରକାର ରାଜ୍ୟରେ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ସବୁଠି ଉତ୍ସାହ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ। ତାରି ଭିତରେ ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ, ସେଠୁ ସିଧାସଳଖ ଜନତା ମଇଦାନ ସଭାସ୍ଥଳକୁ ଯିବେ। ସେଥିପାଇଁ ଏ ସାଇଡରେ ଦେଖୁଛନ୍ତି ବ୍ୟାରିକେଡିଂ କରାଯାଇଛି। କାରକେଡ ଯେତେବେଳେ ଅତିକ୍ରମ କରିବ, ଏଇ ବ୍ୟାରିକେଡ ଭିତରେ ସାଧାରଣ ଲୋକ ରହିବେ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ଆସି ପହଞ୍ଚିବେ। ଏବଂ ପୁରା ରାସ୍ତା ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଏଇଭଳି ଭାବରେ ବ୍ୟାରିକେଡିଂ କରାଯାଇଛି ଏବଂ ସବୁଠି ପୋଲିସ ଛାଉଣି ପରିଣତ କରାଯାଇଛି। ଏବଂ ବଡ଼ ବଡ଼ ପୋଷ୍ଟର ବିମାନ ବନ୍ଦରରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର କିଭଳି ଭାବରେ ଉଚ୍ଚ ପୋଷ୍ଟର ମରାଯାଇଛି। ଏବଂ ଏଜି ଛକ, ଭୁବନେଶ୍ୱର ବିମାନ ବନ୍ଦର, ରାଜଭବନ, ଜୟଦେବ ବିହାର ଏଭଳି ସ୍ଥାନରେ ଦେଖିବାକୁ ମିଳୁଛି। ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ସୁପରିଚାଳନା, କିଭଳି ଟ୍ରାଫିକ୍ ସୁବ୍ୟବସ୍ଥିତ ହେବ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଏବଂ ସେଥିପାଇଁ 133 ପ୍ଲାଟୁନ ପୋଲିସ ଫୋର୍ସ ମୋଟ ମୁତୟନ ହୋଇଛନ୍ତି, ଯେଉଁଥିରେ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ରହିଛନ୍ତି, ଗୁଇନ୍ଦା ବିଭାଗ ରହିଛନ୍ତି, କମିଶନରେଟ ପୋଲିସ ରହିଛନ୍ତି, ରାପିଡ ଆକ୍ସନ ଫୋର୍ସ ରହିଛନ୍ତି, କ୍ୱିକ୍ ଆକ୍ସନ ଟିମ୍ ମଧ୍ୟ ରହିଛନ୍ତି ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛନ୍ତି। ତାରି ଭିତରେ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ମଧ୍ୟ ରହିଛନ୍ତି, ଯେଉଁମାନେ ପୁରା ସୁରକ୍ଷା ଦାୟିତ୍ୱ ରହିବେ ଏବଂ ଜନତା ମଇଦାନର ମଧ୍ୟ ସୁରକ୍ଷା ଦାୟିତ୍ୱ ରହିବେ। ଏ ଭିତରେ ଟ୍ରାଫିକ୍ ପରିଚାଳନା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାରକେଡ ପହଞ୍ଚିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ଭୁବନେଶ୍ୱର ଯେହେତୁ ସନ୍ଧ୍ୟା 3ଟା, ଅପରାହ୍ନ 3:40ରେ ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ବିମାନ ପହଞ୍ଚିବ, ସେହି ସମୟରେ ହିଁ ଟ୍ରାଫିକ୍ ପରିଚାଳନା ପାଇଁ ବିଶେଷ ବ୍ୟବସ୍ଥିତ କିଭଳି କରାଯିବ, ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ଉକ୍ତ ରାସ୍ତାଗୁଡ଼ିକୁ, ଯେହେତୁ ରୋଡ ଶୋ ରହିଛି, ଉକ୍ତ ରାସ୍ତାଗୁଡ଼ିକୁ ବନ୍ଦ କରିଦିଆଯିବ। ଭୁବନେଶ୍ୱର ବିମାନ ବନ୍ଦରକୁ ସଂଯୋଗ କରୁଥିବା ଯୋଉ ରାସ୍ତା ରହିଛି, କ୍ୟାପିଟାଲ ହସ୍ପିଟାଲର ଟ୍ରାଫିକ୍, ତାକୁ ସଂଯୋଗ କରୁଥିବା ରାସ୍ତା ବରମୁଣ୍ଡା ପଟୁ ଯେଉଁମାନେ ଆସିବେ ସେମାନେ ଜାତୀୟ ରାଜପଥରେ ରହିବେ ଏବଂ ସେମାନେ ତାପରେ ପରେ ହିଁ ସେମାନେ ଅନ୍ୟ ବାଟ ଦେଇ ଯିବେ। ଏବଂ ଜନତା ମଇଦାନକୁ ଯେଉଁମାନେ କଟକ ପଟୁ ଆସୁଛନ୍ତି ନନ୍ଦନକାନନ ଦେଇ, ନାଲକୋ ପୂର୍ବରୁ ସେମାନେ ନାଲକୋ ପୂର୍ବରୁ ବାମ ପଟ ଦେଇ ଆଚାର୍ଯ୍ୟ ବିହାର ଦେଇ ଯିବେ ଏବଂ ଜାତୀୟ ରାଜପଥକୁ ସଂଯୋଗ କରିବେ। ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଏଜି, କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍, ରାଜଭବନ ଏବଂ ଜୟଦେବ ବିହାର ଇଏ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ ଏ ରାସ୍ତା। ଏଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ରହିଛି ଏବଂ ନିଜେ ଟ୍ରାଫିକ୍ ଡିସିପି ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିବେ। କମିଶନରେଟ ପୋଲିସ ମୂଳ ଦାୟିତ୍ୱ ଯେହେତୁ ତାଙ୍କ ରହିଛି, ସେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିବେ। କିନ୍ତୁ ତାରି ଭିତରେ ସଶସ୍ତ୍ର ବାହିନୀ ମଧ୍ୟ ଟ୍ରାଫିକ୍ ଡ୍ୟୁଟିରେ ମଧ୍ୟ କିଛି ସ୍ଥାନରେ ରହିବେ, ଯୋଉଠିକି ଭିଡ଼ ହେବ। ଏବଂ ସବୁ ଜିଲ୍ଲାରୁ ଯେହେତୁ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, ସାଧାରଣ ଲୋକଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ତେଣୁ ସେ ସବୁ ବ୍ୟବସ୍ଥା କିଭଳି କରାଯାଇଛି, ବ୍ୟାରିକେଡ।
ୟା ଭିତରେ ଅତୁଲ୍ୟ, ପ୍ରଧାନମନ୍ତ୍ରୀଙ୍କର କିଛି ସମୟ ପାଇଁ ରୋଡ ଶୋ କାର୍ଯ୍ୟକ୍ରମ ରହିଛି କି?
ଏବଂ ସେଠି
କିଛି ସମୟ ପାଇଁ ରୋଡ ଶୋ କରିବେ କି ପ୍ରଧାନମନ୍ତ୍ରୀ, ନା ସିଧା ଏୟାରପୋର୍ଟରୁ ଭବନରେ ଆସି ପହଞ୍ଚିବେ, ଜନତା ମଇଦାନରେ ଆସି ପହଞ୍ଚିବେ ଏବଂ ଏହାପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଚ ଉପରେ?
ବିଲକୁଲ, ପୁରା ଭୁବନେଶ୍ୱର ବିମାନ ବନ୍ଦରରୁ ହିଁ ରୋଡ ଶୋ କରି କରି ହିଁ ପ୍ରଧାନମନ୍ତ୍ରୀ ଜନତା ମଇଦାନ ପର୍ଯ୍ୟନ୍ତ ଯିବେ। ସେଥିପାଇଁ ହିଁ ମୋ ପଛରେ ଏଜି ଛକରେ ଆପଣ ଦେଖୁଛନ୍ତି, ସେଥିପାଇଁ ଇଏ ଷ୍ଟଲ ରହିଛି ଏବଂ ବ୍ୟାରିକେଡିଂ ରହିଛି। ବ୍ୟାରିକେଡିଂ ଭିତରେ ବାହାରେ ପୋଲିସ ରହିବେ ସୁରକ୍ଷା ଦାୟିତ୍ୱରେ, ଭିତରେ ସାଧାରଣ ଜନତା ରହିବେ, ଯେଉଁମାନେ ମୋଦିଙ୍କୁ ଭଲ ପାଆନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସମସ୍ତେ ରହିବେ। ଏବଂ ଯେଉଁ ସ୍ୱତନ୍ତ୍ର ଷ୍ଟଲ ରହିଛି, ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବେ, ଫୁଲ ବର୍ଷା ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ଯାହା କହୁଥିଲେ ରୋଡ ଶୋରେ ହୁଏତ ପ୍ରଧାନମନ୍ତ୍ରୀ, ଯେ ଆମେ ବିଗତ ଥର ଦେଖିଛେ ପ୍ରଧାନମନ୍ତ୍ରୀ ଜୟଦେବ ବିହାରରେ ଓହ୍ଲେଇକି ଲୋକଙ୍କ ଅଭିବାଦନ ଗ୍ରହଣ କରିବାର, ତେଣୁ ସେ ବ୍ୟବସ୍ଥା ମଧ୍ୟ ସେଥିପାଇଁ ମଧ୍ୟ ଆଉ ଟିକେ ସୁରକ୍ଷା ଦେଇଛି। ବରିଷ୍ଠ ଅଧିକାରୀମାନେ ଯେଉଁ ଆଇପିଏସ୍ ଅଧିକାରୀ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ଛକରେ ଯେଉଁ ଷ୍ଟଲ ରହିଛି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତା ପୂର୍ବରୁ ଇଏ ହେଉଛି ଟ୍ରାଫିକ୍ ପରିଚାଳନା ଏବଂ ବ୍ୟବସ୍ଥା ଦୃଷ୍ଟିକୋଣରୁ ରହିଛି। ତେଣୁ ଇଏ ଧୀରେ ଧୀରେ ଆଉ ଟିକେ ସୁଦୃଢ଼ କରାଯାଉଛି। ଯେଉଁ ଅଫିସରମାନଙ୍କୁ ଯେଉଁ ଯେଉଁ ଛକର ଦାୟିତ୍ୱ ଦିଆଯାଇଛି, ସେମାନେ ସେଇ ଛକରେ ବର୍ତ୍ତମାନ ରହୁଛନ୍ତି। ରଶ୍ମି।
ଓକେ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବି। ଲଗାତାର ଭାବରେ ଅପଡେଟ୍ ଯାହା ଆପଣ ଦେଉଛନ୍ତି କି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଭୁବନେଶ୍ବରରେ ପହଞ୍ଚିବେ, ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବେ ଏବଂ ଏହାପରେ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆସି ଜନତା ମଇଦାନରେ ପହଞ୍ଚିବେ। କ'ଣ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ, ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.